ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ କୁନ୍ତଳା ସାହୁ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ମାଆ ପାଟ୍ଟଖଣ୍ଡା ଜଣାଣ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ତେବେ ଆସନ୍ତୁ ଶୁଣିବା ମାଆ ପାଟ୍ଟଖଣ୍ଡା। ଆସ ଭାଇ ଆସ ଯିବା ବାଲିଗୁଡ଼ାକୁ ହୋ, ଆସ ଭାଇ ଆସ ଯିବା, ଦେଖିବା ସେଠାରେ ମା, ଦେଖିବା ସେଠାରେ ମା ପାଟଖଣ୍ଡାକୁ ହୋ, ଆସ ଭାଇ ଆସ ଯିବା ବାଲିଗୁଡ଼ାକୁ ହୋ, ଆସ ଭାଇ ଆସ ଯିବା। ଆରାଧ୍ୟ ଦେବୀ ଅଟନ୍ତି, ସର୍ବମଙ୍ଗଳ କରନ୍ତି। ଆରାଧ୍ୟ ଦେବୀ ଅଟନ୍ତି, ସର୍ବମଙ୍ଗଳ କରନ୍ତି। କାନ ଡେରି ରହିଥାନ୍ତି, କାନ ଡେରି ରହିଥାନ୍ତି ଭକ୍ତ ଡାକକୁ ହୋ, ଆସ ଭାଇ ଆସ ଯିବା ବାଲିଗୁଡ଼ାକୁ ହୋ, ଆସ ଭାଇ ଆସ ଯିବା। ସକାଳେ ସକାଳେ ଓ ସନ୍ଧ୍ୟା ବେଳେ ମନ୍ଦିରେ ପ୍ରଦୀପ ଜଳେ। ସକାଳେ ଓ ସନ୍ଧ୍ୟା ବେଳେ ମନ୍ଦିରେ ପ୍ରଦୀପ ଜଳେ। ବାଜୁଥାଏ ଘଣ୍ଟ ଘଣ୍ଟା, ବାଜୁଥାଏ ଘଣ୍ଟ ଘଣ୍ଟା, ଶୁଭେ ଦୂରକୁ ହୋ, ଆସ ଭାଇ ଆସ ଯିବା ବାଲିଗୁଡ଼ାକୁ ହୋ, ଆସ ଭାଇ ଆସ ଯିବା। ସନ୍ଧ୍ୟା ଆରତି କାଳରେ ଭକ୍ତେ ଆସନ୍ତି ମନ୍ଦିରେ। ସନ୍ଧ୍ୟା ଆରତି କାଳରେ ଭକ୍ତେ ଆସନ୍ତି ମନ୍ଦିରେ। ଗୁହାରି କରନ୍ତି ଦୁଃଖ, ଗୁହାରି କରନ୍ତି ଦୁଃଖ ହରି ନେବାକୁ ହୋ, ଆସ ଭାଇ ଆସ ଯିବା ବାଲିଗୁଡ଼ାକୁ ହୋ, ଆସ ଭାଇ ଆସ ଯିବା। ଖଣ୍ଡା ଖର୍ପର ହାତରେ, ସ୍ୱର୍ଣ୍ଣ ମୁକୁଟ ମଥାରେ। ଖଣ୍ଡା ଖର୍ପର ହାତରେ, ସ୍ୱର୍ଣ୍ଣ ମୁକୁଟ ମଥାରେ। ଶୋଭା ପାଉଛି ସିନ୍ଦୁର, ଶୋଭା ପାଉଛି ସିନ୍ଦୁର ବୋଳା ମୁହଁକୁ ହୋ, ଆସ ଭାଇ ଆସ ଯିବା ବାଲିଗୁଡ଼ାକୁ ହୋ, ଆସ ଭାଇ ଆସ ଯିବା। ମଙ୍ଗଳ ଶନିବାର ଦେବୀ ଉପାସନା ବାର। ମଙ୍ଗଳ ଶନିବାର ଦେବୀ ଉପାସନା ବାର। କେତେ ଭକ୍ତ ଆସିଥାନ୍ତି, କେତେ ଭକ୍ତ ଆସିଥାନ୍ତି ଦେଖି ଯିବାକୁ ହୋ, ଆସ ଭାଇ ଆସ ଯିବା ବାଲିଗୁଡ଼ାକୁ ହୋ, ଆସ ଭାଇ ଆସ ଯିବା ବାଲିଗୁଡ଼ାକୁ ହୋ, ଆସ ଭାଇ ଆସ ଯିବା ବାଲିଗୁଡ଼ାକୁ ହୋ, ଆସ ଭାଇ ଆସ ଯିବା। ଧନ୍ୟବାଦ।